ଟିଟିଲାଗଡ଼ ରାଧାକୃଷ୍ଣ ମନ୍ଦିର ରାସ୍ତାଟି ଜାମ୍ ରହିବା ଯୋଗୁଁ ଲୋକେ ହନ୍ତସନ୍ତ। ଟିଟିଲାଗଡ଼ର ବହୁ ପ୍ରତିକ୍ଷିତ ଭୂତଳ ପୋଲ ଖୋଲିବା ପରେ ଲୋକଙ୍କ ପାଇଁ ଯିବା ଆସିବା ସୁବିଧା ହେଉଛି। କିନ୍ତୁ ପରିତାପର ବିଷୟ, ଲୋକଙ୍କ ମାନବିକତାର ଅଭାବ ହେଉ କି ପ୍ରଶାସନକୁ ବେଖାତିର କରି ରାସ୍ତା କଡ଼ରେ ଟ୍ରକ୍, ଚାରିଚକିଆ ଗାଡ଼ିକୁ ଠିଆ କରିବା ଯୋଗୁଁ ଲୋକଙ୍କ ଭିଡ଼ ହୋଇ ଟ୍ରାଫିକ ସମସ୍ୟା ଉପୁଜୁଛି। ରାଧାକୃଷ୍ଣ ମନ୍ଦିର ରାସ୍ତାଟି ସହରର ମୁଖ୍ୟ ସ୍ଥାନକୁ ଜଡ଼ିତ ହେବା ପାଇଁ ପାଖ ବାଟ। ଆମ୍ବୁଲାନ୍ସ ମଧ୍ୟ ସହଜରେ ଡାକ୍ତରଖାନାରେ ରୋଗୀମାନଙ୍କୁ ପହଞ୍ଚାଇବାର ସରଳ ରାସ୍ତା। ଗୋଟିଏ ପଟରେ ଯିବା ଆସିବା ବଢ଼ିବା କଥା, କିନ୍ତୁ ଗୋଟିଏ ପଟରେ ରାସ୍ତାରେ ବାଡ଼ ପକାଇବା ଯୋଗୁଁ ପ୍ରାୟ ଲୋକେ ନିୟମ ନ ମାନି ଭୁଲ ପଟେ ପଶିଯାଉଥିବାର ଦେଖିବାକୁ ମିଳୁଛି। ଗାଡ଼ି ଜାମ୍ ଯୋଗୁଁ ବୁଧବାର ସକାଳେ ଆମ୍ବୁଲାନ୍ସ ଫସି ରହିଥିବାର ଦେଖିବାକୁ ମିଳିଥିଲା। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।